ନମସ୍କାର ସାଙ୍ଗମାନେ, ଆଜିର ଗୋଟିଏ ସୁନ୍ଦର ଭିଡ଼ିଓରେ ଚ୍ୟାନେଲରେ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ଏଇ ଛୋଟିଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଆକ୍ଚୁଆଲି ମୁଁ ଷଠି ଓଷା ଦିନ ଘରକୁ ଆସିପାରିନଥିଲି, କାହିଁକି ନା ମୋ ଶାଶୁ ଘରେ ବି ଷଠି ଓଷା ଅଛି। ଯେହେତୁ ଶାଶୁ ଘରେ ପୂଜା ଥିଲା, ତ ତା ଭିତରେ ଗୋଟେ ଦିନ ମୁଁ ଘରକୁ ଆସିଥିଲି, କାହିଁକି ନା 7 ଦିନ ମା ବସିଥାନ୍ତି। ତ ସେଇ 7 ଦିନ ଭିତରେ ଘରକୁ ଯୋଉ ଆସିଥିଲି, ମମି ଆଜି ମୋତେ ଷଠି ଠାକୁରାଣୀଙ୍କ ପାଖରେ 7 ଥର ବାଡ଼େଇ ଦେଇଥିଲା। ତାପରେ ଯୋଉ ବ୍ରତଟା ରଖିଥିଲା, ତ ସେଇଟା ବି ମୋ ହାତରେ ବାନ୍ଧି ଦେଇଥିଲା। ଯେହେତୁ ମା 7 ଦିନ ରହିଥାନ୍ତି, ତା ମଝିରେ ଗୋଟେ ଦିନ ଠାକୁରାଣୀଙ୍କ ପାଖରେ ଆମିଷ ଭୋଗ ହେଇଥାଏ। ତ ଆଜି ଆମର ମାଛ ବି ରଖା ହେଇଥିଲା। ତ ମମି ଏଠି ମାଛ ଭାଜିଦେଲା। ମାଛ ଭାଜିଦେଲା ପରେ ଠାକୁରାଣୀଙ୍କ ନାଁରେ ମାଛକୁ ପାଣି ଛଡା ଯାଇଥିଲା। ଆଉ ଆଜି ଆମର ଖାଇବାରେ ବିଭିନ୍ନ ପ୍ରକାର ଖାଇବା ବନିଥିଲା। ସେ ଭଉଣୀ ଆଜି ମାଛ ପତ୍ରପୋଡ଼ା ବନେଇଥିଲା, ତା ସହିତ ଚିଙ୍ଗୁଡ଼ି ଶୁଖୁଆ ଆଉ ମାଛ ଝୋଳ। ଆଜିର ଖାଇବାଟା ପୁରା ଜମି ଯାଇଥିଲା। ସନ୍ଧ୍ୟାବେଳେ ଦୁଇ ଭଉଣୀ ପଳେଇ ଆସିଲୁ ମାର୍କେଟ ଆଡେ। ଆଜି।